ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା, ଯେଉଁଟାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। କାହିଁକିନା 2 ଦିନ ତଳେ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେଖନ୍ତୁ, 29 ତାରିଖ ଏବଂ 30 ତାରିଖ 2 ଦିନ ସମୟ ଦେଇଛନ୍ତି। ଏହି 2 ଦିନ ଭିତରେ ଯଦି ଯେଉଁମାନଙ୍କର NPCI reject list ତାଲିକାରେ ନାମ ଅଛି, ସେମାନେ ଅତି ଶୀଘ୍ର ନିକଟସ୍ଥ ବ୍ୟାଙ୍କକୁ ଯାଇ ସେମାନେ ଲିଙ୍କ କରିଦିଅନ୍ତୁ କହିଛନ୍ତି। କାହିଁକିନା ଏଇ ଜାନୁଆରୀ ମାସ ଶେଷ ସୁଦ୍ଧା ମିଳିବାକୁ ଯାଉଛି ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ। ତ ଏଇ 2 ଦିନ ଭିତରେ ଆପଣ କରିଦେଲେ 31 ତାରିଖ ଦିନ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ସମସ୍ତ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିବ, 5000 ଟଙ୍କା। ତ କ'ଣ ସବୁ ଡିଟେଲ୍ସ ଅଛି ସାଙ୍ଗମାନେ, ଏ ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଏହି ସୁଭଦ୍ରା ଯୋଜନାରେ ଦେଖନ୍ତୁ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି। ତ ଦେଖନ୍ତୁ, ଆମ ନିଜ ଭୁଲ ପାଇଁ ବର୍ତ୍ତମାନ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଆମ ଖାତାକୁ ଆସୁନି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେମିତି ଦେଖନ୍ତୁ, 2 ଲକ୍ଷ ମହିଳା ଏବେ ଯାଏଁ ମଧ୍ୟ eKYC କରିନାହାନ୍ତି। ତା ଭିତରେ ଦେଖନ୍ତୁ, 3,31,000 ମହିଳା ଏବେ ଯାଏଁ ମଧ୍ୟ ସେମାନଙ୍କର NPCI link, ଯେଉଁଟାକି ରିଜେକ୍ଟ ଲିଷ୍ଟ ତାଲିକାରେ ନାମ ରହିଛି, ସେମାନେ ବର୍ତ୍ତମାନ NPCI link କରିନାହାନ୍ତି, ଯେଉଁଟାକି DBT ମାଧ୍ୟମରେ କରିନାହାନ୍ତି କି NPCI link ମଧ୍ୟ କରିନାହାନ୍ତି। କାହିଁକିନା ଆମକୁ ଯେଉଁ ସରକାର ଯୋଜନା ଯେତେ ସବୁ ସହାୟତା ମିଳେ, DBT ମାଧ୍ୟମରେ ଆସେ। ତ NPCI ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ତାଲିକାରେ ନାମ ରହିଛି, ସେମାନଙ୍କୁ 29 ତାରିଖ ଏବଂ 30 ତାରିଖ 2 ଦିନ ସମୟ ଦେଇଛନ୍ତି। କାହିଁକିନା ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ। ତ ଦେଖନ୍ତୁ, ନିଜ ନିଜ ନାମ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସୁଭଦ୍ରା ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, NPCI reject list ତାଲିକାରେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଅପସନ୍, ତିନୋଟି ଅପସନ୍, ଯେଉଁଟାକି ନିଜ ଜିଲ୍ଲା ନାମ ଚୟନ କରିବେ, ନିଜ ବ୍ଲକ ନାମ ଚୟନ କରିନେବେ, ତାପରେ ନିଜ ଗ୍ରାମ ପଞ୍ଚାୟତ ନିଜ ଏଠାରେ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣ ଲିଷ୍ଟ ଆସିଯିବ। କେଉଁମାନଙ୍କର ରିଜେକ୍ଟ ଲିଷ୍ଟ ତାଲିକାରେ ଅଛି, ସେମାନେ ନିକଟସ୍ଥ ଯେଉଁ ବ୍ୟାଙ୍କ ଶାଖାରେ ଖାତା ଖୋଲିଛନ୍ତି, ସେ ବ୍ୟାଙ୍କକୁ ଯାଇ ଆପଣମାନେ ଏଇ NPCI reject list ତାଲିକାରେ ଯେଉଁମାନେ ଅଛନ୍ତି, NPCI link କରନ୍ତୁ ବୋଲି କହିଲେ ଆପଣଙ୍କର ଆଜି ମଧ୍ୟ ଗୋଟିଏ ଦିନ ସମୟ ରହିଛି, ଆପଣ ଏହି ଯୋଜନା ସାମିଲ ହୋଇପାରିବେ। ଆଉ 2 ଦିନ ସମୟ ଅଛି। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଯାହାର NPCI ଯାହାର ଫେଲର ଅଛି, ସେମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଦେଖନ୍ତୁ, ସେମାନେ ଅତି ଶୀଘ୍ର ଲିଙ୍କ କରିନିଅନ୍ତୁ। କାହିଁକିନା ସରକାର ଆଉ 2 ଦିନ ସମୟ ଦେଇଥିଲେ, ଯେଉଁଟାକି 29 ତାରିଖ ଏବଂ ଏପଟା ଦେଖୁଥିବେ ଶୋ କରୁଛି, 29 ତାରିଖ ଏବଂ 30 ତାରିଖ 2 ଦିନ ସମୟ ଦେଇଛନ୍ତି। ଆଜି ହେଲା 30 ତାରିଖ। କାହିଁକିନା ଜାନୁଆରୀ ମାସ ଶେଷ ସୁଦ୍ଧା ମିଳିବାକୁ ଯାଉଛି ପ୍ରଥମ ଚତୁର୍ଥ ପର୍ଯ୍ୟାୟ। ଯଦି ଆଜି ସୁଦ୍ଧା ଯଦି ଆପଣମାନେ ସନ୍ଧ୍ୟା ସୁଦ୍ଧା ଯଦି ଲିଙ୍କ କରିଦିଅନ୍ତି, ଦେଖନ୍ତୁ, ଆସନ୍ତାକାଲି ଆପଣଙ୍କ ପାଖକୁ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ମିଳିବ। ତ ଯେଉଁମାନଙ୍କର ଦେଖନ୍ତୁ NPCI link ନାହିଁ, କେମିତି ଦେଖିବେ? ଦେଖନ୍ତୁ, ପ୍ରଥମେ ନିଜ ମୋବାଇଲରେ ଦେଖନ୍ତୁ, ଆପଣ ସୁଭଦ୍ରା ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, ତଳକୁ ତଳ ସେମିତି ଶେଷ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଦେଇଛନ୍ତି ସରକାର, ଆପଣଙ୍କୁ ମୁଁ ଦେଖାଇଦେଉଛି। ଦେଖିପାରୁଥିବେ, ଏଠାରେ ତିନୋଟି ଅପସନ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି, ଓଡ଼ିଶା ସରକାର, Department of Women and Child Development ଅଛି ଏବଂ ଏଠାରେ ଦେଖନ୍ତୁ, ଆଧାର ସର୍ଚ୍ଚ ଲେଖାହେଇଛି। ଦେଖନ୍ତୁ, ଆଧାର ସନ୍ଧାନ। ତ ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ନୂଆ ଇଣ୍ଟରଫେସ୍ଟା ଆସିଯିବ। ଦେଖନ୍ତୁ, ଯେଉଁଟାକି ଆମର ଆଧାର ସେଣ୍ଟର ଯେଉଁଟା ରହିଛି କି UIDAI, ଯେଉଁଟାକି ଆଧାର, ଯେଉଁଟାକି Unique Identification Authority of India ରହିଛି। ତ ତଳକୁ ତଳ ସ୍କ୍ରଲ୍ କରିଦେଲେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ା ଅପସନ୍ ଦେଖିବାକୁ ମିଳିବ ଆପଣଙ୍କୁ। ତ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଆପଣ ଏଠାରେ ଯେଉଁଟା ଦିଆହେଇଛି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଦିଆହେଇଛି। ଦେଖନ୍ତୁ, ଏଇଟା ନିଜ ମୋବାଇଲରେ ଦେଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ସେଇ ସୁଭଦ୍ରା ପୋର୍ଟାଲରେ ସରକାର ଅପସନ୍ ଦେଇଛନ୍ତି। ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଗୋଟେ ନୂଆ ପେଜଟା ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ନିଜ ନିଜ ଆଧାର ନମ୍ବରଟା ଦେଇଦେବେ। ମୁଁ ଆଧାର ନମ୍ବର କରି ଦେଖାଇ ଦେଉଛି ତୁମକୁ। ଆଧାର ନମ୍ବର ଦେଲା ପରେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTPକୁ କ୍ଲିକ୍ କରିବ। ତାପରେ ନିଜ ନିଜ ରେଜିଷ୍ଟ୍ରେସନ୍ ମୋବାଇଲ ଗୋଟେ OTP ଆସିବ। ଦେଖନ୍ତୁ, OTP ଆସିଗଲା। ତୁମକୁ ମୁଁ OTP ଦେଇକି ଦେଖାଇ ଦେଉଛି। OTP ଦେଲା ପରେ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରିଦେଉଛି। OTP ଦେଲା ପରେ ଦେଖନ୍ତୁ, ପୁଣି ଥରେ ଏଠାରେ ଲଗ୍ଇନ୍ କରିଦେବ। ଲଗ୍ଇନ୍ କଲା ପରେ ନୂଆ ପେଜଟା ପୁଣି ଓପନ୍ ହେଇଯିବ ତୁମ ସାମ୍ନାରେ। ତୁମକୁ ମୁଁ କରି ଦେଖାଇ ଦେଉଛି। ଦେଖନ୍ତୁ, ଆସିଗଲା ଏଠାରେ ମାଇ ଆଧାର, ଯେଉଁଟାକି ଅଫିସିଆଲ ୱେବସାଇଟ୍ଟା ଯେଉଁଠି ରହିଛି। ତାପରେ ତଳକୁ ତଳ ସ୍କ୍ରଲ୍ କଲେ ଦେଖ, ପୁଣି ଗୋଟେ ନୂଆ ପେଜଟା ଆସିବ। ତାପରେ ଦେଖନ୍ତୁ, ବାଁ ପଟରେ ରହିଛି ଏଠାରେ ଗୋଟିଏ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଠାରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ପୁଣି ଗୋଟେ ଅପସନ୍ଟା ଆସିବ, ଯେଉଁଟା ଦେଖିପାରୁଥିବେ, ଯେଉଁମାନଙ୍କର NPCI link ଅଛି। ଦେଖନ୍ତୁ, ଏଠାରେ ସବୁ ନୂଆ ଡାସବୋର୍ଡ଼ଟା ଆସିଛି, ଯେଉଁଟାକି ନିଜ ନିଜ ଆଧାର ନମ୍ବର ଯେଉଁଟା ଆପଣ ଦେଇଥିଲେ। ଦେଖନ୍ତୁ, ଆଧାର ନମ୍ବର ଶୋ କରିଛି। କେଉଁ ବ୍ୟାଙ୍କରେ ଦେଖନ୍ତୁ ଆପଣଙ୍କର ଖାତା ଅଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଏଇଟା ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଅଛି। ଏଠାରେ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଆକ୍ଟିଭ୍ ଅଛି, ଦେଖିପାରୁଥିବେ। ଯାହାର ଏଠାରେ ଯଦି ଆକ୍ଟିଭ୍ ରହିଛି, ସେମାନଙ୍କର ହିଁ NPCI link ଅଛି ବୋଲି ଆପଣ ଜାଣିପାରିବେ। ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଆକ୍ଟିଭ୍ ରହିଛି। ଆଉ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଗୋଟିଏ ନିଜ ନିଜର ଫଟୋ ରହିଛି, ଆଧାର କାର୍ଡ଼ରେ ଆପଣ ଯେଉଁ ଫଟୋ ଦେଇଥିବେ। ତାର ଲାଷ୍ଟ ଅପଡ଼େଟ୍ଟା ଦେଖନ୍ତୁ, ଆପଣ ଏଟା ଶୋ କରୁଛି 25/5/2015। ତ ନିଜେ କେବେ ଅପଡ଼େଟ୍ କରିଥିଲେ ସେଇଟା ମଧ୍ୟ ଶୋ କରୁଛି। ଦେଖନ୍ତୁ, ଏଠାରେ ଗ୍ରୀନ୍ ଟିକ୍ ଦେଇକି ଯାହାର ଆକ୍ଟିଭର ସିଗ୍ନାଲ୍ ଦିଆହେଇଥିବ, ସେମାନଙ୍କର ଏଠାରେ NPCI link ଅଛି ବୋଲି ସେମାନଙ୍କର ଜଣାପଡ଼ିବ। ତ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ନିଜ ନିଜ ସୁଭଦ୍ରା ପୋର୍ଟାଲକୁ ଆସି ଆପଣ ଏମିତି ଭାବରେ ଚେକ୍ କରିପାରିବେ। 2 ମିନିଟ୍ରେ ନିଜ ନିଜ ମୋବାଇଲ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲକୁ ଆସି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ମଧ୍ୟ ଲେଖା ହେଇଛି ଯେ ଏଇଟା ହେଉଛି NPCI ଆପଣଙ୍କର ଲିଙ୍କ୍ ଅଛି ବୋଲି ଏଠାରେ ଦେଖନ୍ତୁ ଶୋ କରୁଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ ଶୋ କରୁଛି ଏବଂ ଏଠାରେ ଆକ୍ଟିଭ୍ ଲେଖା ହେଇଛି। ଯାହା ଯାହାର ଇନଆକ୍ଟିଭ୍ ଥିବ, ଦେଖନ୍ତୁ ରେଡ଼୍ ସିଗ୍ନାଲ୍ ଥାଏ ଏଠାରେ, ଏଇଟା ଗ୍ରୀନ୍ ସିଗ୍ନାଲ୍ ଥିବ। ଏଇ ଜଣଙ୍କର ଦେଖନ୍ତୁ ଏଠାରେ NPCI link ଅଛି ବୋଲି ଜଣାପଡ଼ୁଛି। ତ ଆଉ ଗୋଟେ ମାଧ୍ୟମରେ ଆପଣ ଦେଖିପାରିବେ, ଯେଉଁଟାକି NPCI official ୱେବସାଇଟ୍କୁ ଯାଇ ମଧ୍ୟ, ଯେଉଁଟାକି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇ। ତ ଦର୍ଶକ ବନ୍ଧୁମାନେ, ନିଜ ନିଜ ମୋବାଇଲରେ ଦେଖିବାକୁ ଚାହୁଁଥିଲେ, ଦେଖନ୍ତୁ ଆମ ଏଇ ସୁଭଦ୍ରା ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ତଳେ ଏଠି ଅପସନ୍ ଦେଇଛି, ତିନୋଟି ଅପସନ୍। ପୁଣି ତ ତୁମକୁ ମୁଁ ଦେଖାଇ ଦେଉଛି। ଏ ରେଡ୍ ସାଇଡ଼୍ ଦେଖନ୍ତୁ, ଆଧାର ସର୍ଚ୍ଚକୁ ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନେ ନିଜ ନିଜର NPCI link ଅଛି କି ନାହିଁ ଜାଣିପାରିବେ। ତ ଦେଖନ୍ତୁ, ଏ 31 ତାରିଖ ଭିତରେ ଆପଣ ମିଳିପାରେ, କାହିଁକିନା ଆଜି ହେଉଛି ଶେଷ ଦିନ, ଯେଉଁଟାକି 30 ତାରିଖ। ଆଜି ମଧ୍ୟ ଆପଣମାନେ NPCI link କରିଦିଅନ୍ତୁ ଅତି ସନ୍ଧ୍ୟା ସୁଦ୍ଧା, ତାହେଲେ ଆପଣଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଦର୍ଶକ ବନ୍ଧୁମାନେ, ଯେଉଁ ମହିଳା ଦେଖନ୍ତୁ, 3,31,000 ମହିଳା ବର୍ତ୍ତମାନ ଦେଖନ୍ତୁ NPCI reject ତାଲିକାରେ ନାମ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଅତି ଶୀଘ୍ର ନିକଟସ୍ଥ ବ୍ୟାଙ୍କକୁ ଯାଇ NPCI active କରିଦିଅନ୍ତୁ, କାହିଁକିନା ଆସନ୍ତାକାଲି ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏହି ଅପଡ଼େଟ୍ଟି ଥିଲା। ଅଧିକ ଜାଣିବା ଚାହୁଁଥିଲେ ଏହି ବିଷୟରେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। କେଉଁ ଜିଲ୍ଲାର ଆମ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Thank you, ନମସ୍କାର, ଜୟ ଜଗନ୍ନାଥ।